ଟାଟା ପାୱାରର ଅବହେଳା ଯୋଗୁଁ ବିଦ୍ୟୁତ ଆଘାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେଣୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଏପରି ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ବଲାଣୀ ମାଇନିଂ ଟାଉନସିପ୍ ସ୍ଥିତ ମଡର୍ଣ୍ଣ ହାଟିଂରେ। ମୃତ ବ୍ୟକ୍ତି ଜଣକ ଉଦିଆ ମହାକୁଡ଼। ସେ ବଲାଣୀ ରେଲୱେ ସାଇଡିଂରେ କାର୍ଯ୍ୟରତ ଥିଲେ। ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗତ 4 ଦିନ ଧରି ଟାଟା ପାୱାର କମ୍ପାନୀ ଦ୍ୱାରା ଯୋଗାଇ ଦିଆଯାଇଥିବା ବିଦ୍ୟୁତରେ ବାରମ୍ବାର ସର୍ଟ ସର୍କିଟ ହେଉଥିଲା। ଏଥିଯୋଗୁଁ ଉଦିଆ ମହାକୁଡ଼ଙ୍କ ଘର ଏବଂ ପାଖ ଘରର କାନ୍ଥ ମଧ୍ୟ ଚାର୍ଜ ହୋଇଯାଉଥିଲା। ତେଣୁ ଏ ସମ୍ପର୍କରେ ସ୍ଥାନୀୟ ଟାଟା ପାୱାର ଅଫିସ ଏବଂ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ଯାହାଫଳରେ ସେହି ବିଦ୍ୟୁତ ସଂସ୍ପର୍ଶରେ ଆସି ଉଦିଆ ମହାକୁଡ଼ଙ୍କ ମୃତ୍ୟୁ ହୋଇଯାଇଛି।
ଆଜି ଆମେ ଛୁଆଟାକୁ ଆଡ଼ମିସନ୍ କରତେ ଯାଇଥିଲି, ମୁଁ ଘରେ ନାଇଁ ଥିଲି। ଆଉ ସେ ତାରଟା କେଠି ଛିଡ଼ିଛି ନା କି ହେଇଛି, ସକାଳେ ସିଏ ଡାକେ ଯାଇଥିଲା ତ ଆସିଥିଲା। ସିଏ ଆସିକରି ନା ଦେଖିଲା କେଠି କି ହେଇଛି, ମୁଁ ବି ପାରିବି ନାହିଁ, ମୋର ବାପାକୁ ପଠେଇବି ଆଉ ସିଏ କରିଦେବ କହିଲା। ଆଉ ଆମେ ସ୍କୁଲରୁ ଆସ୍ତେ ଆସ୍ତେ ତାର ବାପାର ଘଟଣା ଏମିତି ହେଇଛି।
ତ ଏବେ କି ଚାହିଁବ ତମେ?
କି ଚାହିଁମୁ, ଛୁଆ ପିଲା କାମ ଦେବେ, ଆଉ କି ଚାହିଁମୁ?
ତ ଏଠି କାହାକୁ କମ୍ପ୍ଲେନ୍ କରିବେ ଆପଣ?
କାକୁ କମ୍ପ୍ଲେନ୍ କରମୁ? ସେଇ ଇଲେକ୍ଟ୍ରିକ୍ ବାଲାକୁ।
ଗତକାଲି ଉଦିଆ କାମରୁ ଫେରିବା ପରେ ନିଜର ପୋଷାକ ବଦଳାଉଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ହେଲେ ସେହି ସମୟରେ ତାଙ୍କ ପରିବାର ଲୋକମାନେ କେହି ଘରେ ନଥିବାରୁ ସେ ଅତି ଗୁରୁତର ହୋଇ ତଳେ ପଡ଼ି ରହିଥିଲେ। ତେବେ କିଛି ସମୟ ପରେ ତାଙ୍କ ପରିବାର ଲୋକମାନେ ଘରକୁ ଫେରି ଏହିପରି ଅଘଟଣ ଘଟିଥିବାର ଦେଖି ତୁରନ୍ତ ଉଦିଆଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଉଦିଆଙ୍କ ଏପରି ଅକାଳ ମୃତ୍ୟୁ ପାଇଁ ଟାଟା ପାୱାରକୁ ଦାୟୀ କରିଛନ୍ତି।
ଆମର ପୁଅଟା, ପୁତୁରା ପୁଅଟା ମରିଯାଇଛି। ଆମେ କେତେ କମ୍ପ୍ଲେନ୍ କରନୁ ଆଉ ସେମାନେ ତେବେ ବି ଶୁଣିଲେ ନାହିଁ। ଆମେ 2-3 ଦିନ ଆଗରୁ କମ୍ପ୍ଲେନ୍ କରନୁ ତ ସେମାନେ ଅଫିସରୁ ଫୋନ୍ କଲେ କି ନାଇଁ, ଆଉ ଆଜି ହେବ ନାହିଁ, ଆଜି ସନ୍ଧ୍ୟା ହେଇଗଲା।
କୋଉ ଅଫିସରେ କମ୍ପ୍ଲେନ୍ କରିଥିଲ?
ଆମେ ଏଇ ବଲାଣୀ, ଏଇ କୁଟାନ ଚାକି ପାଖରେ।
ଇଲେକ୍ଟ୍ରିକ୍ ଅଫିସରେ?
ହଁ, ଯେନ୍ଟା ବିଲ୍ କାଟନ୍ ସେଇଠି ଆମେ କମ୍ପ୍ଲେନ୍ କରନୁ। ନମ୍ବର ବି ନେଇକରି ଆମେ କମ୍ପ୍ଲେନ୍ କରନୁ ଇଲେକ୍ଟ୍ରିକ୍ ବିଲ୍ ସାଙ୍ଗରେ ଆଉ କମ୍ପ୍ଲେନ୍ କରିଥିନୁ। ସେମାନେ କହିଲେ ଆଜି ହେବ ନାହିଁ, ଆଜି ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟା ହେଇଗଲା ହେଲେ ବି ଆର ଦିନେ ଯାଇକରି ସେମାନେ ପଚାର ନାହିଁ ବି ନାହିଁ କି ମାନେ କି ହେଉଛି କି ନାହିଁ, ବାତି ଫାତି ଜଳୁଛି କି ନାହିଁ, ଏତ୍କି ବି ସେମାନେ ଯାଇକରି ପଚାର ନାହିଁ। ଆମେ ଆର ଦିନେ ଡାକିକରି ଆଉ ସେ ଲାଇନ୍ଟା ଯୋଡ଼ା କରେଇଲୁ।
କେତେ ଦିନ ପୂର୍ବରୁ ତୁମେ କମ୍ପ୍ଲେନ୍ ଦେଇଥିଲ?
ମୁଁ ଏବେ ହେଉଛି 4 ଦିନ ଖଣ୍ଡେ ହେଲେ ବି ସେମାନେ ପାସ୍କେ ମାନେ ଯେଇ ନାହିଁ ସେମାନେ କି କି ହେଉଛି କି ନାହିଁ ସେଟା ବି ନାହିଁ ହେଲା। ଇଲା ଲାଷ୍ଟରେ ମାନେ ଇଲେକ୍ଟ୍ରି ଏଟା ସର୍ଟ ମାରୁଛି, ସର୍ଟ ମାରୁଛି। ତା ଜଣକେ ଡାକିଥିନୁ, ସିଏ ବୋଲଲା ମୁଇଁ ଜାନବି ନାହିଁ, ମୋର୍ ବାପାକେ କହିଦେବି। ତ ମୁଇଁ ବି କହିଲି କି ଦେଖରେ, ଆଉ ଆମର୍ ଘରେ ବି ସର୍ଟ ମାରୁଛି, ଗୋଟେ ଏଇ ଇଏ ଲୁହାଟା ଗେଞ୍ଜିଲି ବଡ଼େ ମକେ ବି ମାନେ ସର୍ଟ ମାରିଲା ବୋଲିକରି ମୁଇଁ କହିଲି। ହେଲେ ସିଏ ବୋଲଲା ନାଇଁ, ଆଉ ମୋର୍ ବାପାକେ ପଠେଇଦେବି। ସିଏ ଇଲେକ୍ଟ୍ରି ଡିପାର୍ଟମେଣ୍ଟଟା ଆଉ ସିଏ କେମିତି କରି ସିଏ ଜାଣିଲା ନାହିଁ ଯେ ଇଲା ଗୋଟେ ଜୀବନ ଗଲା।
ତେବେ ସ୍ଥାନୀୟ ଲୋକମାନେ ମୃତଦେହକୁ ବଲାଣୀ ହସ୍ପିଟାଲରେ ରଖି କ୍ଷତିପୂରଣ ଦାବି କରିଥିଲେ। ପରେ ଟାଟା ପାୱାରର କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳକୁ ଆସିବାରୁ ଲୋକମାନେ ତାଙ୍କୁ ଘେରିଯାଇ କ୍ଷତିପୂରଣ ଦାବି କରିଥିଲେ। ତେଣୁ ମୃତକଙ୍କ ବଡ଼ ପୁଅକୁ ଟାଟା ପାୱାର କମ୍ପାନୀରେ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତି, ଶେଷକୃତ୍ୟ ପାଇଁ 10,000 ଟଙ୍କାର ସହାୟତା ଏବଂ ରେଡକ୍ରସ ମାଧ୍ୟମରେ କ୍ଷତିପୂରଣ ଦେବାକୁ ଆଶ୍ୱାସନା ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଏଠି କୁହ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।